ନମସ୍କାର, ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନେମାଳ ଗାଦି ଉପରେ। ତେବେ କ'ଣ ରହିଛି ବର୍ତ୍ତମାନ ସ୍ଥିତି, ବର୍ତ୍ତମାନର ଅପଡ଼େଟ୍, ସେ ବିଷୟରେ ଜାଣିବା। ଆଗରୁ ମଧ୍ୟ ଆପଣ ଜାଣିଛନ୍ତି, ଚିହ୍ନିଛନ୍ତି ମଧ୍ୟ। ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ମହାପୁରୁଷଙ୍କର ଅଙ୍ଗରକ୍ଷୀ ସେବକ ରଶ୍ମିରଞ୍ଜନ ନନା। ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ଅଚ୍ୟୁତ ଶରଣଂ। ମହାବ୍ରହ୍ମଂ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହଂ।
ତେବେ ନନା, ଟିକେ ଜାଣିବାକୁ ଚାହିଁବି ବର୍ତ୍ତମାନ ଅପଡ଼େଟ୍ କ'ଣ ରହିଛି, କାହିଁକିନା ଆମେ ସେଥିପାଇଁ ଆପଣଙ୍କ ଅପଡ଼େଟ୍ଟାକୁ ଜାଣିବାକୁ ଚାହୁଁଛୁ। ଯେତେବେଳେ ଆମେ ଏ ପ୍ରସଙ୍ଗରେ କିଛି ଭିଡ଼ିଓ ପ୍ରସ୍ତୁତ କରିଥିଲୁ, ସେ ପ୍ରସଙ୍ଗରେ ଆମକୁ ମଧ୍ୟ ବହୁତ ଲୋକ ପ୍ରଶ୍ନ ଉଠାଇଥିଲେ ଯେ କି ସମସ୍ତେ ଚୁପ୍ ଥିବା ସ୍ଥଳେ ଆପଣ ଏ ପ୍ରସଙ୍ଗ କାହିଁକି ଉଠାଉଛନ୍ତି ଆଉ ସମସ୍ତେ ଚୁପ୍ କାହିଁକି ଅଛନ୍ତି? ଆଉ ଏଠି କ୍ଲିୟର କଟ୍ କରିଦେଉଛୁ, ଆମେ ଯେଉଁ ପ୍ରଶ୍ନ ଉଠାଉଛୁ, ଆମେ କଦାପି ନବୀକରଣକୁ ଆମେ ବିରୋଧ କରୁନୁ। ନବୀକରଣ ନିଶ୍ଚିତ ହେବା ଆବଶ୍ୟକ, କିନ୍ତୁ ବଟର ସୁରକ୍ଷାକୁ ଦିଆଯାଇ ଆଉ ପ୍ରାଚୀନ ଐତିହ୍ୟକୁ ସୁରକ୍ଷା ଦିଆଯାଇ ମଧ୍ୟ ନବୀକରଣ କାମ କରାଯାଇପାରିବ। ସେ ବିଷୟରେ ନନାଙ୍କର ଜାଣିବା ପ୍ରତିକ୍ରିୟା।
ଆପଣ ଯେଉଁ ଜିନିଷ କହିଲେ ଯେ ନବୀକରଣ, କାରଣ ଏ ପୀଠ पंचसଖା ମଧ୍ୟରେ ଅଗ୍ରଗଣ୍ୟ ହେଉଛନ୍ତି ମହାପୁରୁଷ अच्युतानंद दास। ତାଙ୍କର ମାଳିକା ଆଜି ସାରା ଓଡ଼ିଶା କାହିଁ, ଭାରତବର୍ଷ କାହିଁ, ସାରା ପୃଥିବୀରେ ତାର ଖ୍ୟାତ ରହିଛି। କିନ୍ତୁ ଏ ପୀଠ ବହୁ ବର୍ଷ ହେଲା ଅବହେଳିତ ହେଇ ରହିଥିଲା। କାରଣ ପୂର୍ବେ ଥିଲା ଯେ ଏ ସ୍ଥାନରେ କୌଣସି ଲୋକ ରହିବା ପାଇଁ କିଛି ଘର ନଥିଲା କି ମନ୍ଦିର କିଛି ନଥିଲା, କିଛି ବାସଗୃହ, ଏଭଳି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଯାହା ଗୋଟେ ଭଲ ପଦକ୍ଷେପ କହିବା ରାଜ୍ୟ ସରକାରଙ୍କର ଯେ ଏ ପୀଠକୁ ନବୀକରଣ ପାଇଁ ସେ ଚାହିଁଛନ୍ତି ଆଉ ସେ କାର୍ଯ୍ୟ ମଧ୍ୟ କ୍ଷିପ୍ର ଗତିରେ ଚାଲିଛି।
କରାଯାଉଛି। ଚାଲିଛି ବର୍ତ୍ତମାନ।
କିନ୍ତୁ ଆପଣ ଯେଉଁ କହିଲେ, ଆମେ କାର୍ଯ୍ୟ ଯେଉଁ ନବୀକରଣ କାର୍ଯ୍ୟ କେହି ବିରୋଧ କରୁନାହାନ୍ତି କି ଆଜି ଯାଏଁ ବି କରିନାହାନ୍ତି। କିନ୍ତୁ ଏଠି ବିରୋଧ ହେଉଛି ଯେ ସରକାରଙ୍କର ଯେଉଁ ନକ୍ସା ପ୍ରସ୍ତୁତ ହେଇଥିଲା, ଅଫିସିଆଲ ଆଜ୍ଞା, ସେଥିରେ ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ ଥିଲେ, ଆମ ସଦର ବିଧାୟକ ପ୍ରକାଶ ସେଠୀ ଓ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ।
ଅଫିସିଆଲ ନକ୍ସା, ଅଫିସିଆଲ ଡିଜାଇନ। ପ୍ରକାଶ ରଞ୍ଜନ ସେଠୀ।
ଗ୍ରାମବାସୀଠୁ ଆରମ୍ଭ କରି ସବୁ ସେବାୟତ ଆଉ ସବୁ ଭକ୍ତଗଣ ବି ଆ ଦେହରେ ଉପସ୍ଥିତ ଥିଲେ। ସେଠି ଗୋଟେ ନକ୍ସା ପ୍ରସ୍ତୁତ ହେଇଥିଲା ଯେ ଆମ ପୀଠର ପୁରୁଣା ଯାହା ସ୍ମୃତି ଅଛି କି ଯେଉଁ ବଟବୃକ୍ଷ ମାନ ଅଛି,
ବୋଳ ଗଛ ଅଛି, ବଟବୃକ୍ଷ ଅଛି,
ଯାହା ବି ପୁରୁଣା ଇଏ ଅଛି ତାକୁ ରଖିକି ଆମେ ଏହାର ନବୀକରଣ କରିବା। କାରଣ ଭବିଷ୍ୟତକୁ ଯେଉଁ ଭକ୍ତମାନେ ବି ଆସିବେ, ସେ ପୁରୁଣା ସ୍ମୃତି ଗୁଡ଼ିକୁ ବି ଦେଖିବେ, ପ୍ଲସ୍ ତା ସହିତ ନବୀକରଣର ସୌନ୍ଦର୍ଯ୍ୟଟା ବି ଦେଖିବେ।
ଦେଖିବେ।
ଆଉ ସେ ଭାବରେ ଡିଜାଇନ୍ ହେଇଥିଲା, ବହୁତ ସୁନ୍ଦର ଡିଜାଇନ୍ ହେଇଥିଲା। ସବୁ ବଟ ଗୁଡ଼ିକୁ ତା ଦେହରେ ସ୍ଥାନିତ କରାହେଇଥିଲା ସେ ମନ୍ଦିର ନକ୍ସା ଭିତରେ। ଲୋକମାନଙ୍କ ଭିତରେ ବହୁତ ଆଦୃତ ହେଇଥିଲା ଆଉ ସମସ୍ତେ ଏହାର ପ୍ରଶଂସା କରିଥିଲେ। କାରଣ ଏଇଟା ଗୋଟେ ଛୋଟ ମୋଟ ପ୍ରୋଜେକ୍ଟ ନୁହେଁ, ବହୁତ ବଡ଼। ଏଠି ମନ୍ଦିରର ହାଇଟ୍ ପାଖାପାଖି 50-60 ଫୁଟର ରହିଛି। କାରଣ ପୀଠ ଉପରେ କୌଣସି, ଯେହେତୁ ଇଏ ଏକ ମାଟିଗଦା ସାଆନ୍ତ, ତାର ବି ଲିଖିତ ଅଛି ଯେ ସେ ମଣିବେଦୀ ମଧ୍ୟରେ 1 ଲକ୍ଷ ଶାଳଗ୍ରାମ ରହିଛନ୍ତି। ତେଣୁକରି ସେ ପ୍ରାଚୀନ କୀର୍ତ୍ତିକି କିଛି ଖୋଳାତଡ଼ା ନ କରାଯାଇ ପୀଠ ବାହାରୁ ପିଲର ଦିଆଯାଇ ଯଜ୍ଞବେଦୀ ଷ୍ଟାଇଲର ନବୀକରଣ ହେବାର ଥିଲା।
ନବୀକରଣ ହେବ। ସେଇ ହିସାବରେ ଡିଜାଇନ ବି ଆପ୍ରୁଭ୍ ହେଇଥିଲା।
ଡିଜାଇନ୍ ଆପ୍ରୁଭ୍ ହେଇଥିଲା। ସରକାରଙ୍କର ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। କିନ୍ତୁ ଏଥିରେ ବିରୋଧ ଆସିଛି ଯେଉଁଟା, ସେଇଟା ହେଉଛି ଯେଉଁ ବଟବୃକ୍ଷ ମାନ କଟାଗଲା।
ଏଇ ଯେଉଁ ବଟବୃକ୍ଷ ଆମେ ଦେଖୁଛନ୍ତି, ଏଇ ବଟବୃକ୍ଷ,
ହଁ, ଏ ବଟବୃକ୍ଷ ହଉ କି ଉତ୍ତର ପାର୍ଶ୍ୱରେ ଥିବା ବକୁଳ ବଟ ହଉ, ଆଉ ବର୍ତ୍ତମାନ ଯେଉଁ ବଟ ବି ଅଛି, କଳ୍ପ ବଟ ଯେଉଁ ଅଛି ପୀଠ ଉପରେ, ପୁରୁଣା କଳ୍ପ ବଟର ଦୁଇଟି ଶାଖା ତା ଉପରେ ହଉ, କାରଣ ଯେଉଁ ଠିକାଦାର ହୁଅନ୍ତୁ କି କିଛି ବି ତା ଦେହରେ ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ବି ସାମିଲ ରହୁଛନ୍ତି, ଯେଉଁମାନେ ମିଶି ସରକାରଙ୍କ ନିୟମକୁ ଭାଙ୍ଗିକି ଏ ଗଛ କଟା କରୁଛନ୍ତି।
ବଉଳକୋଳି ଗଛ ହଉ,
କାରଣ ସରକାରଙ୍କ ଏଇ ଗଛ ପ୍ରତି ଯଦି ଦେଖିବା, କିଛି ଡାଳ କଟାଯାଇ ଆଉ 6-7ଟି ଡାଳ ରଖାଯାଇ ଏଠି ଛାତ ପଡ଼ିବାର ଥିଲା। ତା ଚାରିକର କିଛି ବି ଫାଙ୍କା ରଖା ହେଇଥାନ୍ତା, ଡିଜାଇନ୍ ଆଜ୍ଞା ଛାଡ଼ିକି ହେଇଥାନ୍ତା, ହଁ, ଡିଜାଇନଟା ହେଇଥାନ୍ତା।
ଯେଉଁ ଡିଜାଇନ ଥିଲା ଗୋଟେ ଗୋଲିଆ ଷ୍ଟ୍ରକ୍ଚର, ସେଟାକୁ ଛାଡ଼ିକି ହେଲା କି ବରଗଛକୁ ଆମେ ସୁରକ୍ଷା ଦେଇକି ଆମ ଡିଜାଇନଟା ସେଇଭଳି ଆପ୍ରୁଭ୍ ହେଇଥିଲା।
କିନ୍ତୁ ତା ଦେହରେ ଦେଖିବା ବକୁଳ ବଟକୁ କିଛି କାହାକୁ ପଚରା ଉଚରା ନାହିଁ, କାଟି ଦିଆଗଲା ରାତିରେ। ତାପରେ ଆସିଲା ବଟବୃକ୍ଷ, ଗୋଟିଏ ଡାଳ ଛେଦନ ଗୋଟିଏ ଗୋଟିଏ କରିକି ତାକୁ ସମ୍ପୂର୍ଣ୍ଣ ସମୂଳେ ମାନେ ଉପାଡ଼ି ଦେବା ପାଇଁ ମଧ୍ୟ ଯୋଜନା ହେଇଥିଲା। ଏ ବଟ ପରେ ପୀଠ ଉପରେ ଥିବା ଯେଉଁ ମୁଖ୍ୟ ବଟ, ଯେଉଁ କଳ୍ପ ବଟ, ତାକୁ ବି କଟା ଯାଇଥାନ୍ତା, ନିଶ୍ଚିନ୍ତ କଟା ହେଇଥାନ୍ତା, ତାର ବି ପ୍ଲାନିଂ ହେଇଥିଲା।
ତାକୁ ମଧ୍ୟ ଆଚ୍ଛା।
କିନ୍ତୁ ଆକୁ ଯେହେତୁ ବିରୋଧ ହେଲା, କିଛି ଲୋକ ଚୁପ୍ ରହିଲେ। କିନ୍ତୁ
ନାଇଁ, କଟାଯିବାଟା ଆବଶ୍ୟକ କୋଉଥିପାଇଁ ମାନେ ପଡ଼ିଯାଇଛି?
କିଛି ଆବଶ୍ୟକ ନାହିଁ, କାରଣ ଯେତେବେଳେ ସରକାର କିଛି ନାହିଁ, କାରଣ ଯେଉଁ ଇଞ୍ଜିନିୟର ମାନେ କାହିଁ ଦିଲ୍ଲୀରୁ ଆସିକି ଏଇ ଗଛ ପାଇଁ ସ୍ପେଶାଲ ଆସିକି ସବୁ ଆକୁ ଯେଉଁ ସର୍ଭେ କରିକି ଯାଇଛନ୍ତି, ତାହେଲେ ଗଛର କିଛି ପ୍ରୋବ୍ଲେମ୍ ନଥିଲା।
ମାନେ କିଛି ମାନେ କନଷ୍ଟ୍ରକ୍ସନ କାମରେ କିଛି ବାଧା ହେଉଛି କି? ଆଚ୍ଛା, ସର୍ଭେ କରିକି ଯାଇଛନ୍ତି। ହଁ, ଠିକ କଥା। ରାଇଟ୍।
କିନ୍ତୁ ଏଇଟା ହେଉଛି ଆମର କିଛି ଠିକାଦାର ଆଉ ମୁଷ୍ଟିମେୟ ବ୍ୟକ୍ତିଙ୍କର ଏଇଟା ହେଉଛି ଗୋଟେ ଯୋଜନା।
ହଁ,
ବର୍ତ୍ତମାନ ସୁଦ୍ଧା ଏ ଗଛ କାଟିବା ପାଇଁ ମଧ୍ୟ ଯୋଜନା ଚାଲିଛି ହେଲା।
କାରଣ ଆମେ ଏ ଗଛର ସୁରକ୍ଷା, କାରଣ ଏ ଗଛର ସୁରକ୍ଷା ହେଲେ ଏ ଗଛ ସହିତ ଉପରେ ଥିବା ଯେଉଁ କଳ୍ପବଟ ତାର ସୁରକ୍ଷା ହିଁ ବହୁତ ଜରୁରୀ ରହିଛି। କାରଣ ଏ ବଟ ଯଦି ଏଠୁ କ୍ଷୟ ହେବ, ଆଉ କିଛି ପୁରୁଣା ସ୍ମୃତି ଏଠି ଦେଖିବା ପାଇଁ ନାହିଁ।
ଠିକ କଥା, ଠିକ କଥା। ଲୋକ ତିନିଟା ଜିନିଷ ଦେଖିବା ପାଇଁ ହିଁ ଆସନ୍ତି।
ଆଜ୍ଞା।
ଗୋଟେ ହେଉଛି ବଟବୃକ୍ଷ, ବରକୋଳି ଗଛ ଆଉ ଗାଦି।
ଗାଦି।
ତେବେ ଯଦି ତାକୁ ଆମେ ବଞ୍ଚେଇ ରଖିପାରିବା, ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା।
ଆଉ ଏଇଟା ନିଶ୍ଚିନ୍ତ ଭାବରେ, ତେବେ ତାକୁ ମଧ୍ୟ ସୁରକ୍ଷା ଦିଆଯାଇ ନବୀକରଣ କାମକୁ ମଧ୍ୟ ଆଗକୁ ବଢ଼ାଯାଇପାରିବ।
ଆଜ୍ଞା।
ତେବେ ଠିକ୍ ଅଛି ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷରେ ଗୋଟେ କଥା, କେହି ମୁହଁ ଖୋଲୁ ନାହାନ୍ତି, ନିଡର ହେଇ ଆପଣ ଏତେ ସବୁ ଧମକ ଚମକ ସହିଲା ପରେ ବି ଆପଣ ମୁହଁ ଖୋଲୁଛନ୍ତି।
ଶୁଣନ୍ତୁ, ଏଇଟା ଧମକ ଚମକ କିଛି ମାନେ ଭଲ କାର୍ଯ୍ୟ କଲେ କିଛି ତ ଧମକ ମିଳିବ, ସେଇଟା ଏବେ କଳି ଯୁଗରେ ଏଇଟା ହେଉଛି ଗୋଟେ ଧାରା କହିଲେ ଚଳିବ। ଆଉ ରହିଲା, ଆମେ ଯେହେତୁ ମହାପ୍ରଭୁଙ୍କ ସେବକ, ଆମକୁ ଏଇଟା ଦେଖି ଦୁଃଖ ଲାଗୁଛି। କାରଣ ମହାପୁରୁଷମାନେ ଏଇ ଯେଉଁ ବଟ ହେଉ କି ଯେକୌଣସି ବଟ ଉପରେ ବି ମହାପୁରୁଷଙ୍କ ଯେଉଁ ଲେଖା ଅଛି, ତାକୁ ଦେଖିଲେ ମାନେ ଏସବୁ ଜିନିଷ ଦେଖିଲା ବେଳକୁ ମାନେ ଯେମିତି ଗୋଟେ ମଣିଷକୁ କାଟିଦେଲା ଭଳିଆ ଦୁଃଖ ଅନୁଭବ ହେଉଛି, କଷ୍ଟ।
ଠିକ କଥା, ଠିକ କଥା, ଠିକ କଥା, ଠିକ କଥା।
ସେଥିପାଇଁ ଆଜ୍ଞା।
ଆପଣମାନେ ଦେଖୁଛନ୍ତି, ଯେଉଁ ଭକ୍ତମାନେ ବି ଆସୁଛନ୍ତି, ସେମାନେ ବି ବଟବୃକ୍ଷ ଦେଖିକି ବହୁତ ମନ ଦୁଃଖ କରୁଛନ୍ତି।
ସମସ୍ତେ ଯିଏ ଆସୁଛନ୍ତି, କାହିଁ କେଉଁ ଭକ୍ତ ଦୂରରେ ଲୋକ କାନ୍ଦୁଛନ୍ତି ଦେଖିକି, ଏ ଯେଉଁ ଅବସ୍ଥା କରିବାକୁ ଛଡ଼ା ହେଇଛି, ଯେମିତି ସବୁ କାଟି କୁଟି ଦେଇ ଖାଲି ଡାଙ୍ଗ ଖଣ୍ଡେ ରଖା ହେଇଛି।
ସମସ୍ତେ
କିନ୍ତୁ ଯେହେତୁ ଇଏ ଗୋଟେ ବରଗଛ, ଆର କିଛି ନାହିଁ, ବର୍ଷେ 2 ବର୍ଷ ପରେ ପୁନର୍ବାର ପୁଣି ହେଇଯିବ।
ପୁଣି ଥରେ ଇଏ ଝଙ୍କାଳି ହେଇଯିବ। ହଁ,
ତାକୁ ଯଦି ଯତ୍ନ ନିଆଯିବ ନିଶ୍ଚିନ୍ତ ସେଇଟା ହେଇଯିବ, କିଛି ଅସୁବିଧା ନାହିଁ।
ଆଚ୍ଛା ଆଚ୍ଛା,
କିନ୍ତୁ ଆ ପରେ ଯେଉଁ କଳ୍ପବଟ ବି ରହିଛି ତାର ସୁରକ୍ଷା ଏବେଠାରୁ କରାଯିବା ଦରକାର।
ନିଶ୍ଚିନ୍ତ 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 ଭାବରେ, ନିଶ୍ଚିନ୍ତ ଭାବରେ।
କାରଣ ଏଭଳି ଯେଉଁ ଏଠି ମାନେ ଠିକାଦାରଙ୍କର ହଉ କି ସେ ଯେଉଁ ମୁଷ୍ଟିମେୟ ବ୍ୟକ୍ତିମାନେ ଯେଉଁ ଏଠି ଧମକ ଚମକ ଦେଇ ଯେଉଁଭଳି କାମ କରୁଛନ୍ତି, ଏଇଟା କାରଣ ପସନ୍ଦଯୋଗ୍ୟ ନୁହେଁ। ସରକାରଙ୍କ ନିୟମକୁ ବି ମାନୁନାହାନ୍ତି।
ନାଇଁ, ସରକାରଙ୍କର ଯେଉଁଟା ଆପ୍ରୁଭ୍, ଯେଉଁଟା ପ୍ଲାନ୍ ହେଇଛି, ତାକୁ ତ ମାନିବା କଥା ନିଶ୍ଚିନ୍ତ ଭାବରେ।
ଆଜ୍ଞା ଆଜ୍ଞା
ଠିକ୍ ଅଛି ନନା, ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅନେକ ଧନ୍ୟବାଦ। ଏକମାତ୍ର ଆପଣ ହିଁ ଜଣେ ନିଡର ହେଇ ଧମକ ଚମକର ସମ୍ମୁଖୀନ ହେଇ ମଧ୍ୟ ଆପଣ ମୁହଁ ଖୋଲୁଛନ୍ତି ଆଉ ସତର ସାଥ ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ତେବେ
ଆଉ ବି ଗୋଟିଏ କଥା ରହିଛି ଯେ ଆପଣ ଏଠିକି ଆସୁଛନ୍ତି କି କିଛି ଅଚ୍ୟୁତ ପ୍ରେମୀ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ଆସୁଛନ୍ତି, କିନ୍ତୁ କେଉଁ ବଡ଼ ଚ୍ୟାନେଲ୍ ଏଠିକି ଆସୁନାହାନ୍ତି। ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି କିନ୍ତୁ ଆସୁନାହାନ୍ତି।
ଆଚ୍ଛା, ଏଇଟା କୋଉଥିପାଇଁ ପୁଣି ଭଲ ପ୍ରସଙ୍ଗ ଆପଣ ଉଠେଇଲେ।
ହେଲା ଏ ଜିନିଷ ବି ଆମେ, କାରଣ
ବର୍ତ୍ତମାନ ଯେତେବେଳେ ମିଡ଼ିଆ ସକ୍ରିୟ, ଯାହା ହାତରେ ମୋବାଇଲ ସିଏ ମିଡ଼ିଆ, ଏତେ ବଡ଼ ବଡ଼ ଚ୍ୟାନେଲ୍ ଅଛି,
ମହାପୁରୁଷଙ୍କ ପୀଠ ତ କାହିଁ ଓଡ଼ିଶାରେ ଘରେ ଘରେ ପରିଚିତ, କିନ୍ତୁ ଓଡ଼ିଶାର ଯେକୌଣସି ବଡ଼ ଚ୍ୟାନେଲ୍ ଏ ପୀଠକୁ ଆସୁନାହାନ୍ତି। କିନ୍ତୁ ସେମାନେ ବି ଆମକୁ କଲ୍ କରିଥିଲେ କି ଇଏ କରିଥିଲେ ଆମେ ଯିବୁ, ଏଇଟା କ'ଣ ପାଇଁ କରାଯାଇଛି, କିନ୍ତୁ ସେ ରାଜନୀତି ସମସ୍ତେ ଜାଣିପାରୁଥିବେ କ'ଣ ଆଧାରରେ ହେଇଥିବ, କିନ୍ତୁ କେହି ଆସୁନାହାନ୍ତି।
ଏଇଟା ପୁଣି କ'ଣ? ଆ ପଛରେ ପୁଣି ରାଜନୀତି କ'ଣ
ବର୍ତ୍ତମାନ ଆପଣ ଦେଖୁଥିବେ ଏଠି ଖରା ହେଉଛି, ଇଏ ହେଉଛି, ଇଏ ଯେଉଁ ଭଳି ଭାବେ ଏଠି ମାନେ ଏଇଟା ହେଉଛି ପ୍ରାକୃତିକ ଏସି କୁହାଯିବ ଆକୁ।
ସ୍ଥିତି ଯାହା? ହଁ, ନାଇଁ, ନିଶ୍ଚିନ୍ତ ଭାବରେ ବଟବୃକ୍ଷ
ପ୍ରକୃତି ଏ ପୀଠକୁ, ଏ ବର୍ତ୍ତମାନ ଏ ପୀଠକୁ ଯେଉଁ ଭଳିଆ ସୁରକ୍ଷା ଦେଉଥିଲେ କି ଛାଇ ଦେଉଥିଲେ, ସେଇଟା ଆଉ କୌଣସି ଜିନିଷ ଦେଇପାରିବନି, ଛାତ ଦେଇପାରିବନି କି ଏସି କି ଫ୍ୟାନ୍ କେହି ଦେଇପାରିବେ ନାହିଁ।
ନା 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 ନାଇଁ, ଅଚାନକ ପ୍ରକୃତ ଟେମ୍ପରେଚର ଡାଉନ୍ ହେଇଯାଏ।
ଆଜ୍ଞା, ସେଥିପାଇଁ ବହୁ ଲୋକମାନେ ଏ ପୀଠରେ ଖୁସି ହୁଅନ୍ତି ଆସିକି ଯେ ବଟମୂଳେ ବସିଗଲେ ଯେଉଁ ଶାନ୍ତି କୌଣସି ଜାଗାରେ ନାହିଁ। ଏ ଜିନିଷ ବି ଅନ୍ୟ ଜାଗାରେ ଅଛି, ପାଖରେ ଏଇଠୁ ଘଣ୍ଟାଏର ବାଟ ହେବ ଗୋରେଖନାଥ ପୀଠ, ସେଠି ମଧ୍ୟ ବହୁତ ବଟ ଅଛି, ତାକୁ ମଧ୍ୟ ସେ ବଟ ଗୁଡ଼ିକୁ ରଖି ସେଠି ଉନ୍ନତିକରଣ କରାଯାଇଛି।
ହୁଁ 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 ନିଶ୍ଚିତ ନିଶ୍ଚିତ ଭାବରେ ଆମର ମନେ ଅଛି ଯେବେ ବି ହଁ ଆମେ ବି ଯାଇଥିଲୁ ଆମର ପାରାଦୀପ ଠାରେ ଯେଉଁ ଅଛି ରତ୍ନବଟ, ସେଠି ବି ଆମେ ଦେଖିଲୁ ଯେ କି ସେଠି ଟିଣକୁ ସୁନ୍ଦର ଭାବରେ କାଟିକି ସେମାନେ ମଧ୍ୟ ବଟବୃକ୍ଷ ସୁରକ୍ଷା ଦେଇକି ସେ ତାଙ୍କର ଷ୍ଟ୍ରକ୍ଚର ମନ୍ଦିରଟି ବନେଇଛନ୍ତି।
ପୁରୀରେ କଳ୍ପବଟ ରହିଛି, ତାର କୌଣସି କ୍ଷୟ ଆଜ୍ଞା କାଟିକି ସବୁ ଜାଗାରେ ଆପଣ ଯଦି ଓଡ଼ିଶା ବାହାରକୁ ଯିବେ, ସ୍ୱର୍ଣ୍ଣ ମନ୍ଦିରର ଉଦାହରଣ, ସେଠି ବି ଯେଉଁ ନାନକଙ୍କ ସମୟରୁ ଯେଉଁ 500 600 ବର୍ଷ ତଳର ଯେଉଁ ବଟବୃକ୍ଷ ଅଛି, ସେ ଜାଗା ତ ବହୁତ ପରିଷ୍କାର, କିନ୍ତୁ ସେଠି ବଟକୁ କଟାଯାଇନି, ତାକୁ ସୁରକ୍ଷା ଦେବା ପାଇଁ ପିଲର ଦିଆହେଇ ଷ୍ଟେ ଦିଆହେଇକି ତାକୁ ରଖାଯାଇଛି, କାରଣ ସେ ଗୋଟେ ସ୍ମୃତି।
ହଁ ହଁ ହଁ, ଠିକ୍ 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 ଠିକ୍, ହଁ ରଖାହେଇଛି।
କିନ୍ତୁ ଏଠି ସେ ସ୍ମୃତିକୁ ଏଠି ଛେଦନ କରିଦେବାକୁ ଚାହୁଁଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ
ହେଲା, ମହାପୁରୁଷ ସେ ଯେଉଁମାନେ ଛେଦନ କରୁଛନ୍ତି ତାଙ୍କ କଠରେ ବିଜୟ ହୁଅନ୍ତୁ, ଏଭଳି ଗୋଟେ ସଦ୍ବୁଦ୍ଧି ଦିଅନ୍ତୁ ନିଶ୍ଚିନ୍ତ।
ତାଙ୍କର ସଦ୍ବୁଦ୍ଧି ଆଟଲିଷ୍ଟ ଦିଅନ୍ତୁ, ଦେଇ ଆଟଲିଷ୍ଟ ଯେତିକି କାଟିଲ କାଟିଲ, ଆଟଲିଷ୍ଟ ଯାହାଟା ଅଧୁରା ଅଛି ସେଇଟା ରହିଯାଉ, ଆଉ ବାକି ଅନ୍ୟ କୌଣସି ବଟବୃକ୍ଷରେ ହାତ ନ ମାରନ୍ତୁ।
ଆଜ୍ଞା, ସୁରକ୍ଷା, ହଁ, ବଟକୁ ନ ଦେବା ପାଇଁ। ଆଜ୍ଞା
ଆଚ୍ଛା, ତେବେ ନନା, ଆପଣଙ୍କୁ ସତରେ ଯେତେ ବି ଧନ୍ୟବାଦ ଦେଲେ ବହୁତ କମ୍ ପଡ଼ିଯିବ। ତେଣୁ ଆପଣ ହିଁ ଏକମାତ୍ର ସତ୍ୟର ଉନ୍ମୋଚନ କରିବା ପାଇଁ ଯାହା ବି ପଦକ୍ଷେପ ଆବଶ୍ୟକ ସେ ପଦକ୍ଷେପ ନେଉଛନ୍ତି।
ଆଜ୍ଞା।
ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।